ସାର୍, ଘର ପରିସ୍ଥିତି ତ ଆପଣ ଜାଣିଛନ୍ତି। ମୁଁ ଏବେ ଆପଣଙ୍କୁ ପଇସା ଦେଇପାରିବିନି ସାର୍। ନାଇଁ ଆଜ୍ଞା, ମୋର ଆଉ 2 ମାସ ପରେ ମୋ ଲୋନ୍ ପଇସା ଉଠିଲା ପରେ ଆପଣଙ୍କୁ ସବୁ ପଇସା ମୁଁ ସୁଝିଦେବି। ସାର୍, ନିଶ୍ଚିତ ସାର୍। ଆଜ୍ଞା, ମୁଁ ନିଶ୍ଚିତ ଆପଣଙ୍କ ପଇସା ଦେଇଦେବି ସାର୍।
ବାପା।
ନିଶ୍ଚିତ ସାର୍, ନିଶ୍ଚିତ ସାର୍।
ବାପା।
ଆଜ୍ଞା ସାର୍, ହଁ ସାର୍।
ବାପା।
ସାର୍।
ଶୁଭୁନି, ମୁଁ ବାହା ହେବି।
ଆଜ୍ଞା ସାର୍, ହଁ ସାର୍, ରଖୁଛି ସାର୍।
ବାହା ହେବି ମୁଁ।
ବାହା ହବୁ?
ହଁ।
ତୁ?
ହଁ, ଏ ମୁଁ କଣ ବାହା ହେଇପାରିବି? ମୁଁ କଣ ପୁଅ ପିଲା ନୁହେଁ?
କି ଅଜବ ପିଲା ତୁ ଗୋଟେ।
ଆଉ କଣ ଅଜବ ପିଲା?
ଶୁଣୁ, ମୁଁ ତ ବାପା।
ହଁ, ଆଉ ମୁଁ କଣ କହୁଛି, ମୁଁ ତମ ବାସା ବାପା।
ମୋ କଥାଟା ବୁଝ, ମୁଁ ଯାହା କହୁଛି।
ହଁ। କହୁନ।
ମୁଁ ତ ବାପା ନା ନାଇଁ?
ଆଜ୍ଞା।
ଚାରୋଟି ପରୀକ୍ଷାରେ ପାସ୍ ହେବାକୁ ପଡିବ।
ବାହା ହେବି, ପରୀକ୍ଷା ଦେବି?
ହଁ।
ତୋ ପାଠ।
ଓହୋ, ପାଠ ନ, ଚାରିଟା ପରୀକ୍ଷା ଯଦି ପାସ୍ ହେଇଗଲୁ, ତାହେଲେ ତୁ ବାହା ହେଇଯିବୁ।
କୋଉ ପରୀକ୍ଷା କରିନ?
କଣ କହିଦେଲେ ତ ସବୁ ସରିଯିବ। ଆଉ ପରୀକ୍ଷା ଯେତେବେଳେ ଦେବି, ତୁ ଯେତେବେଳେ ମୁଁ ଯେତେବେଳେ ପ୍ରଶ୍ନ ପଚାରିବି କି କଣ କରିବି, ସେତେବେଳେ ତୁ ସତର୍କ ହେଇକି ରହୁଥିବୁ ସବୁବେଳେ ପାଇଁ। କେତେବେଳେ ପ୍ରଶ୍ନ ପଚାରିବି, କଣ କରିବି, ତାର କିଛି ସଠିକ ସମୟ ନାହିଁ।
ମାନେ ଏଇ ଠିକ ଠିକଣା ନାହିଁ?
କିଛି ସଠିକ ସମୟ ନାହିଁ, ଫଟାଫଟ ପଚାରିବି।
ମୁଁ ଜାଣିବି କେମିତି?
ମୁଁ କହିଦେବି ତୋତେ। ବ୍ୟସ୍ତ କାଇଁ ହଉଛୁ?
ହଉ।
ହେଲା।
ହଉ, ତ ପଚାରେ, ମୁଁ ଘରୁ ଆସେ।
ହଁ, ଯା। ଏଇ ଟାଇମରେ ଶୋଇଛି, ବେକରେ ପକେଇ ଠେଙ୍ଗା ପକେଇ ଚଢେଇ ମାରିଦେବି।
ଇଏ କଣ, ମାରିଦବ ନା କଣ ତମେ?
ମାରିଦେବି ତତେ। ମୁଁ କଣ କହିଥିଲି? ତ ଚାରୋଟି ପରୀକ୍ଷା ହବ ନା ନାଇଁ କହିଥିଲି?
ହଁ।
ଇଏ ଗୋଟାଏ ପରୀକ୍ଷା ଦେଲା, ଆଉ ତିନୋଟି ପରୀକ୍ଷା ବାକି ରହିଲା।
କଣ ଏଭଳିଆ ପରୀକ୍ଷା?
ହଁ, ଏ ପରୀକ୍ଷା ଯଦି ତୁ ପାସ୍ ହେଇଗଲୁ, ତାହେଲେ ତୋ ବାହାଘର ପକ୍କା।
ଇଏ କି ପରୀକ୍ଷା?
ମିସ୍ ହେଇଗଲା ଏଇଟା। ସେକେଣ୍ଡ ପରୀକ୍ଷା ବି ତୁ ପାସ୍ ହେଇଗଲୁ।
ତମେ କେଡ଼େ ମାରାତ୍ମକ ଲୋକ କି?
କଣ ଭିତରେ ପୁରେଇଥିଲୁ କି? ଓହୋ।
ତମ ବାପା ନୁହେଁ ମୋର।
ଆଉ?
ଜମ ତମେ। ହଁ, କଣ କରୁଛ? ଖାଇଲଣି ନା ଖାଇନ? ହଁ। ଏଠି କଣ କରୁଥିଲ?
ଏଟା ବି ପରୀକ୍ଷା ଥିଲା, ତୃତୀୟ ପରୀକ୍ଷା, ତୁ ପାସ୍ ହେଇଗଲୁ।
ଏଇଟା ତୃତୀୟ ପରୀକ୍ଷା?
କଣ ହେଇଥାନ୍ତା ଜାଣି ତ ପରିସ୍ଥିତି।
ଏଗୁରା ପରୀକ୍ଷା?
ଆଉ ଗୋଟିଏ ପରୀକ୍ଷା ରହିଲା, ଏଟା ତ ଶେଷ ପରୀକ୍ଷା।
ହଁ।
ଶେଷ ପରୀକ୍ଷା ଯଦି ପାସ୍ ହେଇଗଲୁ, ତୁ ଯୋଉ ଝିଅ କହୁ ସେଇ ଝିଅକୁ ମୁଁ ବାହାଘର କରେଇଦେବି, ମନେ ରଖିଥା।
ଯୋଉ ଝିଅ?
ହଁ।
ମୁଁ ବଞ୍ଚିବି କି ନାହିଁ ସନ୍ଦେହ। 3 ନମ୍ବରକୁ ପଡିଛି, 3 ନମ୍ବର ଷ୍ଟେଜ, ଲାଷ୍ଟ ଷ୍ଟେଜଟା କି ପର ଷ୍ଟେଜଟା କଣ ହଉଛି ଦେଖାଯାଉ ପ୍ରଭୁ।
ହୁଁ, ଆଜି ବା ତ ମୋ ପୁଅର ଶେଷ ପରୀକ୍ଷା। ହସୁଆ ଦରକାର ନାହିଁ ମୋର, ବଡ଼ କଟୁରୀ ମୋର ଦରକାର ନାହିଁ, ଛୋଟ କଟୁରୀ ଗୋଟାଏ ପାହାର ଦେବି, ବେକ ଏକଦମ କଟିଯିବ ତାର। ପୁରା ଫାଇନାଲ ଶେଷ ପୁରା ଡିଲିଂ ଆଜି। ଯଦି ଏଥିରେ ପାସ୍ ହେଇଗଲା, ତାହେଲେ ତ ବାହାଘର ପକ୍କା। ହଉ, ତମେ ତ ପଳେଇଛ, ତମ ବାପ ଘରକୁ ପଳେଇଛ, ତମ ପୁଅଟାକୁ ଲାଷ୍ଟ ପାଇଁ ଦେଖି ଦେଇଥାନ୍ତ ଟିକେ। ଆସିଲେ ଜାଣିବନି, ସବୁ କିଛି ଜାଣିବ ତମେ, ବ୍ୟସ୍ତ ହୁଅନି, ରଖ ଫୋନ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
କିଏ, ମୁଁ?
ହଁ।
ମୁଁ ଘର ଛାଡି ଯାଉଛି।
ଓ, ତ ଚତୁର୍ଥ ପରୀକ୍ଷା ଦବନି କି?
ନା, ମୋର ଦରକାର ନାହିଁ।
ଆରାମ ଜାଦା। ରହ, ଆଣୁଛି ରହ। ଏଇ ପୁଅ କହୁଛି ମୁଁ ବାହା ହେବି। ଆରାମ ଜାଦା, ଆଉ ବାହା ହବୁ?
ମୋର ଆଉ ବାହା ହବା ଦରକାର ନାହିଁ କି ଘରକୁ ଯିବା ଦରକାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ମୋର ଆଉ ଭୂମିଆଦ୍ରି ମୁଁ ଆଉ ବାହା ହେବିନି। ନାଇଁ, ଦରକାର ନାହିଁ, ଥାଉ, ତମେ ବାହା ହେଇଯାଅ।